ଦେଶରେ ସାଂଘାତିକ ହେଲା କରୋନା ସ୍ଥିତି। ଦିନକରେ ଗଲା 3645 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 2,04,832କୁ ବୃଦ୍ଧି। 24 ଘଣ୍ଟାରେ 3,79,257 ଆକ୍ରାନ୍ତ ଚିହ୍ନଟ। କେବଳ ମହାରାଷ୍ଟ୍ରରେ 63,000ରୁ ଅଧିକ ପଜିଟିଭ, 1035 ମୃତ। ରାଜ୍ୟରେ ଆଜି 6998 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 4054, ସ୍ଥାନୀୟ ସଂକ୍ରମଣ 2944। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ପଜିଟିଭ। 21ଟି ଜିଲ୍ଲା 100 ଉପରେ କିଲର ଭାଇରସ ନେଲା ଆଉ 12 ଜୀବନ। ଆହୁରି କମିପାରେ କୋଭିଡ ଟିକାର ଦାମ। ଜିଏସଟି ଉଠାଇ ଦେବାକୁ କେନ୍ଦ୍ର ସରକାରଙ୍କ ବିଚାର। ଘରୋଇ ମେଡିକାଲ ଉପରେ କମିପାରେ ବୋଝ। ଟିକାକରଣକୁ ତ୍ୱରାନ୍ୱିତ ପାଇଁ ପଦକ୍ଷେପ। ଟିକା ଅଭାବର ପ୍ରଭାବ। ଖୋର୍ଦ୍ଧା ସମେତ 12ଟି ଜିଲ୍ଲାରେ ଆଜି ବନ୍ଦ ରହିବ ଟିକାକରଣ। ଭୁବନେଶ୍ୱରରେ ଜାରି ରହିବ ଟିକାଦାନ। ସେପଟେ 18 ବର୍ଷରୁ ଅଧିକ ନାଗରିକଙ୍କ ଟିକାକରଣ ପାଇଁ ପଞ୍ଜୀକରଣ ଜାରି। ପଶ୍ଚିମବଙ୍ଗର ଅଷ୍ଟମ ତଥା ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ଜାରି। 35ଟି ଆସନ ପାଇଁ ଦୌଡ଼ରେ 283 ପ୍ରାର୍ଥୀ। କଡ଼ା ସୁରକ୍ଷା ବ୍ୟବସ୍ଥା। ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍ ଫଳାଫଳ। ମେ 2ରେ ଗଣତି। କୋଭିଡ ଗାଇଡଲାଇନ ଭିତରେ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କଲେ ପ୍ରଧାନମନ୍ତ୍ରୀ। ହଟସ୍ପଟ ରାଜଧାନୀ, ଦିନକୁ ଦିନ ବଢି ଚାଲିଛି ସଂକ୍ରମଣ ସଂଖ୍ୟା। ଲକଡାଉନ ନେଇ ବଢିଲା ସମ୍ଭାବନା। ସେପଟେ ଆଜିଠୁ ମେ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କୋର୍ଟ ସିଲ୍। ଅଧିକ ସଂଖ୍ୟାରେ ପଜିଟିଭ ବାହାରିବା ପରେ ସିଲ୍ କଲା ପ୍ରଶାସନ।